5ଟି ସଚିବ ଭି.କେ ପାଣ୍ଡିଆନ୍ ଙ୍କ 2 ଦିନିଆ ଢ଼େଙ୍କାନାଳ ଗସ୍ତ। ଜିଲ୍ଲାର 8ଟି ବ୍ଲକରେ ନବୀନ ବିକାଶର ନକ୍ସା, ଅଭିଯୋଗ ଶୁଣିଲେ 5ଟି ସଚିବ। ଦୂର ହେବ ଢେଙ୍କାନାଳ ଜିଲ୍ଲାର ସମସ୍ୟା, ମାସକ ମଧ୍ୟରେ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ହେବ ଉନ୍ନତିକରଣ, ସ୍ମାର୍ଟ କ୍ଲାସରେ ପଢ଼ିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର 50 ଲକ୍ଷ ଅନୁଦାନ। ଜାଉଣି ପୋଖରୀ ମଠ ଓ ବଳରାମ ମନ୍ଦିର ଉନ୍ନତି ପାଇଁ ଯୋଗାଇବେ ଆର୍ଥିକ ସହାୟତା। ଢେଙ୍କାନାଳ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷା ଓ ସମସ୍ୟା ପାଇଁ ଗ୍ରହଣ କଲେ ଆବେଦନ ପତ୍ର। ଢେଙ୍କାନାଳ ଜିଲ୍ଲାର କାଠପାଳ କ୍ରୋମାଇଟ୍ ଖଣି ଖୋଲିବା ପାଇଁ ଆଞ୍ଚଳିକ ଖଣି କମିଟିର ଆବେଦନ ଗ୍ରହଣ ଓ କାର୍ଯ୍ୟ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ଢେଙ୍କାନାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନଙ୍କର 2 ଦିନିଆ ଢେଙ୍କାନାଳ ଗସ୍ତରେ ଆସି ମଙ୍ଗଳବାର ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ହଜାର ହଜାର ବିଜେଡି କର୍ମୀ ଏବଂ ସଂଗଠକ ଏବଂ ମିଶନ ଶକ୍ତିର ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ମୁଖ୍ୟ ଷ୍ଟାଡିୟମରେ ବାରିକେଡ୍ ମଧ୍ୟରେ ବୁଲି ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଜନସାଧାରଣଙ୍କର ଅଭିଯୋଗ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାନୀୟ ଜଳ ସମସ୍ୟାର ସମ୍ପର୍କରେ ସମାଧାନ ପାଇଁ ସମସ୍ତ କର୍ମଚାରୀଙ୍କୁ ସୂଚନା ପ୍ରଦାନ କରିଥିଲେ ଏବଂ ପରେ ମିନି ଷ୍ଟାଡିୟମ ପରେ ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେଇ ମିଶନ ଶକ୍ତି ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୁରୁତର ସହିତ ବିଚାର କରୁଛନ୍ତି। ସେହିପରି ବ୍ରଜନାଥ ବଡ଼ଜେନା ହାଇସ୍କୁଲ ପଡ଼ିଆରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ ଡିସେମ୍ବର ମାସ ସୁଦ୍ଧା ସମସ୍ତ ମହାବିଦ୍ୟାଳୟଗୁଡ଼ିକ ସ୍ମାର୍ଟ କ୍ଲାସରେ ପରିଣତ କରିବା ଓ ଜାନୁଆରୀ ମାସଠାରୁ ଛାତ୍ରଛାତ୍ରୀମାନେ ନୂତନ କ୍ଲାସରୁମ୍ରେ ପାଠ ପଢ଼ିବେ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାପାଳଙ୍କର ଅଫିସ ପରିସର ମଧ୍ୟରେ ମହିଳା ମିଶନ କାଫେ ଷ୍ଟଲରେ ବୁଲି ଦେଖିବା ସହିତ ଖାଦ୍ୟର ମାନ ପରୀକ୍ଷା କରିଥିଲେ। ରାତିରେ ଢେଙ୍କାନାଳ ଜିଲ୍ଲା ସର୍କିଟ ହାଉସରେ ସମସ୍ତ ବିଧାୟକ, ମନ୍ତ୍ରୀ ଓ ଅଧ୍ୟକ୍ଷକମାନଙ୍କ ସହିତ ଆସିଥିବା ଅଭିଯୋଗ ଏବଂ ଆବେଦନ ପତ୍ରର ସମୀକ୍ଷା ବୈଠକ କରିଥିଲେ। ବୁଧବାର ସକାଳ 8ଟାରେ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଡୋକ୍ରା କାର୍ଯ୍ୟରେ ପ୍ରସିଦ୍ଧ ସଦେଇ ବେରେଣୀ ଶିଳ୍ପ ଅନୁଷ୍ଠାନ ବୁଲି ଦେଖିଥିଲେ। ଏହାର ଉନ୍ନତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସୂଚନା ଦେଇଥିଲେ। ଢେଙ୍କାନାଳ ବଳରାମ ମନ୍ଦିର, ଦଧିବାମନ ମଠ, ଜାଉଁଳି ପୋଖରୀ ମଠ ପରିଦର୍ଶନ ପରେ ହେଲିକପ୍ଟର ଯୋଗେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଅବତରଣ କରି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପୂର୍ବାହ୍ନରେ ପର୍ଜଙ୍ଗ ପଡ଼ିଆରେ ଅବତରଣ କରି ଜନସାଧାରଣଙ୍କର ସମସ୍ୟା ସମ୍ପର୍କିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅପରାହ୍ନରେ ହିନ୍ଦୋଳ ବ୍ଲକ ଖଜୁରିଆ କଟାଠାରେ ଜନ ଅଭିଯୋଗ ଶୁଣାଣିରେ ଯୋଗଦେଇ ମୌଳିକ ସମସ୍ୟା ବିଷୟରେ ଢେଙ୍କାନାଳ ଜିଲ୍ଲାର କାଠପାଳ କ୍ରୋମାଇଟ୍ ଖଣି ଆଞ୍ଚଳିକ କମିଟିର ସଭାପତି ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ପ୍ରତାପ ଚନ୍ଦ୍ର ମାରାଣ୍ଡି ଏବଂ କମିଟିର ସଦସ୍ୟମାନେ ବିଧାୟକ ଡକ୍ଟର ନୃସିଂହଚରଣ ସାହୁଙ୍କ ଉପସ୍ଥିତିରେ ଖଣି ଚାଲିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଜିଲ୍ଲାପାଳ ସରୋଜ ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ନାରାୟଣ ନାୟକ, ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।